ସବୁ ଗାଡ଼ି ଗୁଡ଼ା ଦେଲେ ଆରୁ।
ବେଲେ ଆମେ ପୂଜା କରୁଛୁ ଗଣେଶ ପୂଜା, ସେଠି ରାତିରେ କିଏ ଆସିକରି ମୂର୍ତ୍ତି ଚୋରି ନେଲା। ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖେଇଥିଲୁ ରାତିରେ, ରାତିରେ ଆସିଲା କେ ମୂର୍ତ୍ତି ନେଇଥିଲେ ନା। ଥାନାକେ ଆସ।
ଏଟା ଆଜ୍ଞା ଆମେ ଗଣେଶ ପୂଜା କରୁଥିନୁ। ଆଉ କାଲି ରାତିରେ ଆମେ ସାଇଡ଼୍ ଗଣେଶ ପୂଜାର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖି ଯାଇଥିନୁ। ଦେଖିକରି ଆସିଲା ବେଲକେ ଆମର ଗଣେଶ ମୂର୍ତ୍ତି ଚୋରି ହେଇଯାଇଛି। ତ ଏଇଟା ପୁଲିସ ଷ୍ଟେସନ ଆସିଛୁଁ କେସ୍ ଦେବାର୍ ଲାଗି, ତାଙ୍କର ସାହା ଭରସା ଟିକେ ଅଛେ। ଆରୁ ବିସର୍ଜନ ଆଜି ଏକା ଥିଲା ଆଜ୍ଞା, ଆଜି ସନ୍ଧ୍ୟାରେ ଆମେ ବିସର୍ଜନ କରବାର୍ ଥିଲା। ତ ଦେଖିଗଲୁ ନେଇ ନା, କାଣା କର୍ମା, ଏଇଟା କେସ୍ ଟିକେ ଦେଇ ଆସିଛୁଁ, କାଣା କରବେ ଆଜ୍ଞାଙ୍କର ଟିକେ ଭରସା ରହେଲା। କେସ୍ କରିଛୁଁ ଆଜ୍ଞା, ଠିକ୍ ହିସାବେ ତଦନ୍ତ କରି ଦଣ୍ଡକେ ଦୋଷୀ ଦେଲେ ଆମେ ବହୁତ ଖୁସି ହେମୁ। ଯାହା ଆଶା କରିଛୁଁ ଆମେ କିଛି ଗୋଟେ ହଉ ବୋଲିକରି। ଏଟା ଛୋଟିଆ କଥା ନେଇ ସେ ମୂର୍ତ୍ତି ଗୋଟେ ଚୋରି ହେଇଯିବାରଟା, ଯେନ୍ଟାକି ଗଣେଶ ପୂଜାରୁ ଏଟା ଫାର୍ଷ୍ଟ ଟାଇମ୍ ଆମର୍ ଗାଁରେ ହେଇଛେ ଆଜ୍ଞା। ଆରୁ ମୂର୍ତ୍ତି ଚୋରି ହେବାରଟା ଶୁଣବାର୍ ତାଲ୍ ନାଇଁ। ଭଗବାନର ମୂର୍ତ୍ତି ଗୋଟେ ଚୋରି କରିନେବାଟା ସାଧା ନେଇ ସେ। ଆର୍ ଯେନ୍ ବି ଦୋଷୀ ହେ ତାକେ ଠିକ୍ ଦଣ୍ଡ ମିଲୁ, ଠିକ୍ ଦଣ୍ଡ ମିଲଲେ ଏକା ଆମେ ଖୁସି ହେମୁ ଆଜ୍ଞା।